ଓଡ଼ିଶା ପାଣିରେ ଫୁଟିବନି ପଦ୍ମ, କାମ କରିବନି ମୋଦିଙ୍କ ମ୍ୟାଜିକ୍। ଫୁଟିବା ଆଗରୁ ମଉଳି ଯାଉଛି ପଦ୍ମ ଫୁଲ, ଓଡ଼ିଶା ଛୁଇଁ ପାରୁନି ମୋଦି ଲହର। 25 ବର୍ଷ ଧରି ଅନବରତ ବାଜି ଚାଲିଛି ଶଙ୍ଖ, ଶବ୍ଦରେ କମ୍ପୁଛି ସାରା ଓଡ଼ିଶା। ନବୀନଙ୍କ ଯାଦୁ ଆଗରେ ଫେଲ୍ ମାରିଛି ମୋଦି ମ୍ୟାଜିକ୍। ଆଗକୁ ବି ଜାରି ରହିବ ସେହି ସ୍ଥିତି। ହଁ ଆଜ୍ଞା, ସାରା ଦେଶରେ ପଦ୍ମ ଫୁଟୁଛି, କିନ୍ତୁ ଓଡ଼ିଶାରେ ପୋଖରୀ ଶୁଖିଲା ପଡ଼ିଛି। ଫୁଟିବାକୁ ଯାଉଥିବା ପଦ୍ମ ବି ମଉଳି ଯାଉଛି। ମୋଦିଙ୍କ ମ୍ୟାଜିକ୍ ସାରା ଦେଶରେ କାଟୁ କରୁଛି, କିନ୍ତୁ ଓଡ଼ିଶା ମାଟିକୁ ଛୁଇଁ ପାରୁନି ମୋଦିଙ୍କ ମ୍ୟାଜିକ୍। ଗେରୁଆ ବାନା ସାରା ଭାରତରେ ଫରଫର ହୋଇ ଉଡୁଥିବା ବେଳେ ଓଡ଼ିଶାକୁ ଆସିଲେ ବାନା ଶୋଇଯାଉଛି। ଓଡ଼ିଶାର ପବନ କାଳେ ଗେରୁଆ ବାନା ପାଇଁ ଠିକ୍ ନୁହେଁ କି ଓଡ଼ିଶାର ପାଣିପାଗ ପଦ୍ମ ଫୁଟିବା ପାଇଁ ଉପଯୁକ୍ତ ନୁହେଁ। ଆଉ ମୋଦି ମ୍ୟାଜିକ୍ କାମ କରିବା ପାଇଁ ଓଡ଼ିଶାରେ ବିଜେପିର ସଂଗଠନ ବି ମଜବୁତ ନୁହେଁ। ମୋଦି ଲହରରେ ସାରା ଦେଶ ଉବୁଟୁବୁ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ନବୀନ ସୁନାମି ଚକର କାଟୁଛି। ନବୀନଙ୍କ ସୁନାମି ଆଗରେ ମୋଦି ଲହର କୁଆଡ଼େ ଧୋଇ ଯାଉଛି। ପଦ୍ମ ଫୁଟୁନି, ଶଙ୍ଖ କିନ୍ତୁ ଅନବରତ ବାଜୁଛି। ଆହୁରି ଆଗକୁ ବାଜିବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶାରେ ସାମୁଦ୍ରିକ ଲୁଣିଆ ପାଣିରେ ପଦ୍ମ ଫୁଟିବା ବହୁ କଷ୍ଟକର ପାଠ। ପୁଣି ଟାଙ୍ଗରା ଭୂଇଁ ପଦ୍ମ ଫୁଟିବା ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ମାଟି, ଯେଉଁଠି ଶଙ୍ଖ ବାଜୁଥିଲା ଆଉ ବାଜି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତରେ ଯେତିକି ଲୋକପ୍ରିୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ତାଠାରୁ ଅଧିକ ଲୋକପ୍ରିୟ। ଭାରତରେ ମୋଦିଙ୍କର ବିକଳ୍ପ ନାହିଁ କି ଓଡ଼ିଶାରେ ନବୀନଙ୍କର ବିକଳ୍ପ ନାହିଁ। ଓଡ଼ିଶାରେ ବିଜୁ ଜନତା ଦଳର ମୁଖ୍ୟ ସମ୍ବଳ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କରି ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଦଳ ବାରମ୍ବାର ଜିତି ଚାଲିଛି। ସାରା ରାଜ୍ୟରେ ବିଜେଡି ଦଳର ସଂଗଠନ ଭାରି ଗଭୀରତାକୁ ଚାଲିଯାଇଛି। ଓଡ଼ିଆ ଲୋକଙ୍କ ନାଡ଼ି ଚିପି ଓଡ଼ିଆ ଲୋକଙ୍କୁ କ'ଣ ଦରକାର ଜାଣିସାରିଛନ୍ତି ନବୀନ ବାବୁ। ଆଉ 25 ବର୍ଷ ଭିତରେ ବିଜେଡି ନିଜକୁ ଏକ ମହାଦ୍ରୁମରେ ପରିଣତ କରିସାରିଛି। ବିଜେଡି ଦଳର କର୍ମୀମାନେ ମଧ୍ୟ ବେଶ ପରିଶ୍ରମୀ। ଦିନରାତି ଦଳ ପାଇଁ କାମ କରିବା ପରି ଅନେକ ନେତା ଏବଂ କର୍ମୀ ଦଳରେ ରହିଛନ୍ତି। କିନ୍ତୁ ଅନ୍ୟପଟରେ ବିଜେପିରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ, ଯାହା ଦଳକୁ ଆଗକୁ ବଢ଼ିବାରେ ବାଧା ଦେଉଛି। ଦଳରେ ଯେତେ କର୍ମୀ ସେତେ ମନ, କାହାର ମନ କାହା ସହ ମିଶି ପାରୁନି। ସମସ୍ତଙ୍କୁ ସାଙ୍ଗରେ ନେଇ ଟିମ୍ ୱାର୍କ କରିବା ପରି ନେତାଙ୍କର ବି ଅଭାବ ରହିଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ନାହିଁ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଓଡ଼ିଶାରେ ମୋଦି ଲହର କେତେ କାମ କରୁଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, MBC TV.